ଘଞ୍ଚ ଜଙ୍ଗଲରେ ଘଟିଥିଲା ମୃତ୍ୟୁର ତାଣ୍ଡବ। ମାର୍ଚ୍ଚ 21 ମାଓ ହାମଲାର ଭିଡିଓ ଜାରି କଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ସୁକମା ମିନପ୍ପା ଜଙ୍ଗଲରେ ଆମ୍ବୁଶ ଲଗାଇ 17 ଯବାନଙ୍କୁ ହତ୍ୟା କରିଥିଲେ ନକ୍ସଲ, ଯାହାର ଭିଡିଓ 2 ମାସ ପରେ ଜାରି କରିଛନ୍ତି ମାଓବାଦୀ। ମାର୍ଚ୍ଚ 21 ତାରିଖରେ ଛତିଶଗଡ଼ ସୁକମା ଜିଲ୍ଲାର ବୁର୍କାପାଲ ଥାନା ଅଞ୍ଚଳର ମିନପ୍ପା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ଯବାନ ଓ ମାଓବାଦୀ। ସେହି ମିନପ୍ପା ଆମ୍ବୁଶ ଘଟଣାର ଭିଡିଓ ଉତ୍ତୋଳନ କରି ଡକୁମେଣ୍ଟାରୀ ଜାରି କରିଛି ମାଓବାଦୀ ସଂଗଠନ। ବୁର୍କାପାଲ ଗୁଳି ବିନିମୟରେ 17 ଜଣ ଯବାନ ଶହୀଦ ହୋଇଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ଅସ୍ତ୍ରଶସ୍ତ୍ର ଲୁଟି ନେଇଥିଲେ ମାଓବାଦୀ। ଅପରେସନ ପରେ ମାଓବାଦୀମାନେ ଉତ୍ସବ ମନାଇଥିବାର ଭିଡିଓରେ ପ୍ରଦର୍ଶିତ କରାଯାଇଛି। ସ୍ଥାନୀୟ ଲୋକଙ୍କ ସମର୍ଥନ କିପରି ସଂଗଠନ ପ୍ରତି ରହିଛି, ତାହା ମଧ୍ୟ ଏହି ଭିଡିଓରେ ଦର୍ଶାଯାଇଛି। ଦେଖନ୍ତୁ ଏହି ଭିଡିଓ। ଘଞ୍ଚ ଜଙ୍ଗଲରେ ଘଟିଥିଲା ମୃତ୍ୟୁର ତାଣ୍ଡବ ଏବଂ ସେହି ତାଣ୍ଡବର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଏନକାଉଣ୍ଟରରେ 17 ଜଣ ଯବାନ ଶହୀଦ ହୋଇଯାଇଥିଲେ। ମାର୍ଚ୍ଚ 21 ମାଓ ହାମଲାର ଭିଡିଓ ଜାରି କରିଛନ୍ତି ମାଓବାଦୀ। ମାଲକାନଗିରି ସୀମାନ୍ତ ସୁକମା ମିନପ୍ପା ଜଙ୍ଗଲରେ ଆମ୍ବୁଶ ଲଗାଇ 17 ଯବାନଙ୍କୁ ହତ୍ୟା କରିଥିଲେ ନକ୍ସଲ, ଯାହାର ଭିଡିଓ 2 ମାସ ପରେ ମାଓବାଦୀ ଜାରି କରିଛନ୍ତି। ମିନପ୍ପା ଆମ୍ବୁଶ ଘଟଣାର ଭିଡିଓ ଉତ୍ତୋଳନ କରି ଡକୁମେଣ୍ଟାରୀ ଜାରି କରିଛି ମାଓବାଦୀ ସଂଗଠନ। ବୁର୍କାପାଲ ଗୁଳି ବିନିମୟରେ 17 ଜଣ ଯବାନ ଶହୀଦ ହୋଇଥିଲେ। ଏହାପରେ ସୁରକ୍ଷାକର୍ମୀଙ୍କ ଅସ୍ତ୍ରଶସ୍ତ୍ର ଲୁଟି ନେଇଥିଲେ ମାଓବାଦୀ। ଅପରେସନ ପରେ ମାଓବାଦୀମାନେ ଉତ୍ସବ ମନାଇଥିବାର ମଧ୍ୟ ଭିଡିଓରେ ପ୍ରଦର୍ଶିତ କରାଯାଇଛି। ସ୍ଥାନୀୟ ଲୋକଙ୍କ ସମର୍ଥନ କିପରି ସଂଗଠନ ପ୍ରତି ରହିଛି, ତାହା ଏହି ଭିଡିଓରେ ଦର୍ଶାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଞ୍ଜିତ, ପ୍ରକୃତରେ ଏ ଭିଡିଓ ଜାରି କରିବାର ଗୋଟିଏ ହିଁ ଉଦ୍ଦେଶ୍ୟ ଯେ ବର୍ତ୍ତମାନ ମଧ୍ୟ ମାଓବାଦୀମାନେ ସକ୍ରିୟ ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି।
ନିଶ୍ଚିତ ଭାବରେ ନଳିନୀ, ଏହା ଏକ ଦିଗ ହୋଇପାରେ ନିଶ୍ଚିତ ଭାବରେ, କିନ୍ତୁ ଏହାର ଆଉ ଏକ ଦିଗ ରହିଛି। ଯେହେତୁ ଦେଖନ୍ତୁ, 2013 ମସିହାରେ ଯୋଉ ଜିରମ ଘାଟିରେ ଯୋଉ ନକ୍ସଲ ମାନେ ଏକ ବଡ ଧରଣର ହାମଲା କରିଥିଲେ, ଯେଉଁଥିରେ ଯୋଉ
ରଞ୍ଜିତ, ଶୁଣିପାରୁଛନ୍ତି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ରଞ୍ଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ରଞ୍ଜିତ ଯେଉଁଭଳି ଭାବରେ ଏ କଥାର ଆରମ୍ଭ କରିଥିଲେ ଯେ ଇଏ ଗୋଟିଏ ପଟେ ପୋଲିସ ପାଇଁ ନିହାତି ଭାବରେ ଚ୍ୟାଲେଞ୍ଜ ଏବଂ ତା ସହିତ ମାଓବାଦୀ ନିଜର ଦବଦବା ଜାହିର କରିଛନ୍ତି, ଅପରପକ୍ଷରେ ଇଏ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଯେ ଆଗାମୀ ଦିନରେ ପୋଲିସ ଏହାର କିଭଳି ଭାବରେ ସଫଳ ମୁକାବିଲା କରିପାରିବ। କିନ୍ତୁ ଏ ଭିଜୁଆଲ, ଏ ଭିଡିଓ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଅନେକ ମଧ୍ୟ ପ୍ରଶ୍ନ ଉଠିଛି।